ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ଆଜି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ ସବୁ ଅପାମାନଙ୍କୁ ମୋର ଦିଲ ସେ ଭଲ ପାଇବା। ତ ସ୍ପେଶିଆଲି ମୁଁ ଆଜି ଗୋଟେ ଦର୍ଦ ଭରା କାହାଣୀ ଲେଖିଛି। ମୋ ଆନ୍ତର୍ଜାତିକ ମହିଳା ଦିବସରେ ନିଶ୍ଚିତ ଭାବରେ ମୋର ଭଉଣୀମାନଙ୍କ ହୃଦୟକୁ ଛୁଇଁବ ବୋଲି ମୋର ବିଶ୍ୱାସ, ଅପାମାନଙ୍କୁ, ଆମ ଷ୍ଟାଫ୍ମାନଙ୍କୁ। ତ ସମସ୍ତଙ୍କ ପାଇଁ ମୁଁ ସବୁ ବର୍ଷ ଅଲଗା ଅଲଗା ଲେଖେ, ନାରୀମାନଙ୍କ ପାଇଁ ଲେଖେ। ତ ଆଜି ସ୍ପେଶିଆଲି ଲେଖିଛି ମୋର ଭଉଣୀମାନଙ୍କ ପାଇଁ, ଅଙ୍ଗନବାଡ଼ି ଭଉଣୀମାନଙ୍କ ପାଇଁ। ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ମୋର ଲେଖାଟି ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ବି ମୋ ଅପା ଗୁମୁରି ଗୁମୁରି କାନ୍ଦୁଛି, ଆଜି ବି ମୋ ଅପା ଗୁମୁରି ଗୁମୁରି କାନ୍ଦୁଛି, ତା ଆଖିର ଲୁହ କିଏ ବା ବୁଝୁଛି, ତା ଆଖିର ଲୁହ କିଏ ବା ବୁଝୁଛି। ମାସକୁ 7500 ପାଉଛି, ମାସକୁ 7500 ପାଉଛି। ଦିନ ରାତି କାମ କରି କରି ନୟାନ୍ତ ହେଉଛି, ଦିନ ରାତି କାମ କରି କରି ନୟାନ୍ତ ହେଉଛି, ହେଲେ ତାର ଉଚିତ ପାରିଶ୍ରମିକ କିଏ ବା ଦେଉଛି, ହେଲେ ତାର ଉଚିତ ପାରିଶ୍ରମିକ କିଏ ବା ଦେଉଛି। ଦରମା ଦେବା ବେଳକୁ, ଦରମା ଦେବା ବେଳକୁ ଏଠି କେନ୍ଦ୍ର ଶୋଇଛି ତ ରାଜ୍ୟ ଶୋଇଛି, ଏଠି କେନ୍ଦ୍ର ଶୋଇଛି ତ ରାଜ୍ୟ ଶୋଇଛି, କିନ୍ତୁ କାମ ଦେବା ବେଳକୁ କେନ୍ଦ୍ର ଓ ରାଜ୍ୟ କହୁଛି, କିନ୍ତୁ କାମ ଦେବା ବେଳକୁ କେନ୍ଦ୍ର ଓ ରାଜ୍ୟ କହୁଛି, ହେଇ ଦେଖ ଅଙ୍ଗନବାଡ଼ି ପାଇଁ ପରା ଏ କାମ ରହିଛି, ହେଇ ଦେଖ ଅଙ୍ଗନବାଡ଼ି ପାଇଁ ପରା ଏ କାମ ରହିଛି। ଆପ୍ ପରେ ଆପ୍ କାମର ଲୋଡ଼ିଂ ବଢ଼ୁଛି, ଆପ୍ ପରେ ଆପ୍ କାମର ଲୋଡ଼ିଂ ବଢ଼ୁଛି, ଅପାର ଦୁଃଖ ଦୁର୍ଦ୍ଦଶା କିଏ ବା ବୁଝୁଛି, ଅପାର ଦୁଃଖ ଦୁର୍ଦ୍ଦଶା କିଏ ବା ବୁଝୁଛି। ଆଜି ବି ମୋ ଅପା ଗୁମୁରି ଗୁମୁରି କାନ୍ଦୁଛି, ତା ଆଖିର ଲୁହ କିଏ ବା ବୁଝୁଛି, ତା ଆଖିର ଲୁହ କିଏ ବା ବୁଝୁଛି। ମାସକୁ 7500 ପାଉଛି। ନିଜର ହକ୍ ପାଇଁ ଅପା ସଂଘଟିଏ ଠିଆ କରିଛି, ନିଜର ହକ୍ ପାଇଁ ଅପା ସଂଘଟିଏ ଠିଆ କରିଛି, କିନ୍ତୁ ନିଜେ ଅଜାଣତରେ ବଳି ପଡ଼ି ଅନ୍ୟକୁ ତାଜମହଲରେ ବସାଉଛି, କିନ୍ତୁ ନିଜେ ଅଜାଣତରେ ବଳି ପଡ଼ି ଅନ୍ୟକୁ ତାଜମହଲରେ ବସାଉଛି। ଆଜି ବି ମୋ ଅପା ଗୁମୁରି ଗୁମୁରି କାନ୍ଦୁଛି, ତା ଆଖିର ଲୁହ କିଏ ବା ବୁଝୁଛି, ତା ଆଖିର ଲୁହ କିଏ ବା ବୁଝୁଛି। ମାସକୁ 7500 ପାଉଛି। ଏଠି ଜାଣେନି ଅପା ସଂଘର ଭିତିରି କଥା, ଏଠି ଜାଣେନି ଅପା ସଂଘର ଭିତିରି କଥା, ଯିଏ ଡାକେ ଯେତେବେଳେ ଧାଇଁ ଯାଇଥାଏ ଅପା, ଯିଏ ଡାକେ ଯେତେବେଳେ ଧାଇଁ ଯାଇଥାଏ ଅପା। ମୁଢ଼ି ଓ ବାଦାମ ଭଜା ଖାଇ, ମୁଢ଼ି ଓ ବାଦାମ ଭଜା ଖାଇ, ଦିନ ରାତି ବିତାଉଥାଏ ପିଏମ୍ଜିରେ ଶୋଇ, ଦିନ ରାତି ବିତାଉଥାଏ ପିଏମ୍ଜିରେ ଶୋଇ, ନିଜର ହକ୍ ପାଇଁ, ନିଜର ହକ୍ ପାଇଁ। ଆଜି ବି ମୋ ଅପା ଗୁମୁରି ଗୁମୁରି କାନ୍ଦୁଛି, ତା ଆଖିର ଲୁହ କିଏ ବା ବୁଝୁଛି। ମାସକୁ 7500 ପାଉଛି। ଦିନ ପରେ ଦିନ ବିତେ 44 ଦିନ ଆସେ, ଦିନ ପରେ ଦିନ ବିତେ 44 ଦିନ ଆସେ, ଭଲ ଗପଟିଏ ରଚନା ହୋଇ, ଭଲ ଗପଟିଏ ରଚନା ହୋଇ ଅପା ଘରକୁ ବାହୁଡ଼ି ଆସେ, ଅପା ଘରକୁ ବାହୁଡ଼ି ଆସେ। ଗପ ଆଖିର ଲୁହ ଦେଇ ଗଲା, ଗପ ଆଖିର ଲୁହ ଦେଇ ଗଲା, ଅପାର 44 ଦିନର ପରିଶ୍ରମ ତୁଚ୍ଛ ହୋଇ ରହିଗଲା, ଅପାର 44 ଦିନର ପରିଶ୍ରମ ତୁଚ୍ଛ ହୋଇ ରହିଗଲା। ଆଜି ବି ମୋ ଅପା ଗୁମୁରି ଗୁମୁରି କାନ୍ଦୁଛି, ତା ଆଖିର ଲୁହ କିଏ ବା ବୁଝୁଛି, ତା ଆଖିର ଲୁହ କିଏ ବା ବୁଝୁଛି। ମାସକୁ 7500 ପାଉଛି, ମାସକୁ 7500 ପାଉଛି। ଅପାର କାମର ଭାର ଆହୁରି ଅଧିକ ଅଧିକ ବଢ଼ିଲା, ଅପାର କାମର ଭାର ଆହୁରି ଅଧିକ ଅଧିକ ବଢ଼ିଲା, ମୋ ଅପାର ଆଖିର ଲୁହ ଓଠ ପିଇଗଲା, ମୋ ଅପାର ଆଖିର ଲୁହ ଓଠ ପିଇଗଲା। ଆଜି ବି ମୋ ଅପା ଗୁମୁରି ଗୁମୁରି କାନ୍ଦୁଛି, ଆଜି ବି ମୋ ଅପା ଗୁମୁରି ଗୁମୁରି କାନ୍ଦୁଛି, ତା ଆଖିର ଲୁହ କିଏ ବା ବୁଝୁଛି, ତା ଆଖିର ଲୁହ କିଏ ବା ବୁଝୁଛି। ମାସକୁ 7500 ପାଉଛି, ମାସକୁ 7500 ପାଉଛି। Thank you. ନିଶ୍ଚିତ ଭାବରେ ମୋର ହୃଦୟସ୍ପର୍ଶୀ କବିତା ସବୁ ଭଉଣୀମାନଙ୍କ ହୃଦୟକୁ ଛୁଇଁଥିବ। ମୁଁ ତ କେତେ ଜଣଙ୍କ ପାଖରେ ଦୋଷୀ ହେଇଯାଇଛି, ତ ମୁଁ କାହା ପାଖରେ ଦୋଷୀ ହେଉଛି କି କ'ଣ ସେଇଟା ଉପରବାଲା ଜାଣିଛନ୍ତି। ତ ସତଟା ସବୁବେଳେ ସତ ହୋଇଥାଏ। ତ ସବୁବେଳେ ମୁଁ ମନୋକାମନା କରିବି କି ମୋ ସବୁ ଭଉଣୀମାନଙ୍କ ମୁହଁରେ ହସ ଫୁଟୁ, ସମସ୍ତେ ହସନ୍ତୁ, ଆଉ ସମସ୍ତଙ୍କର ଲକ୍ଷ୍ୟ ତ ଯେଉଁ ନେଇକରି ସେମାନେ ଏବେ ଆଗକୁ ଯିବେ, ତ ସେମାନଙ୍କର ଲକ୍ଷ୍ୟ ସବୁ ଭଉଣୀମାନଙ୍କର, ସେମାନେ ସକ୍ସେସଫୁଲି ହୁଅନ୍ତୁ, ଆଗକୁ ଯାଆନ୍ତୁ। ଆନ୍ତର୍ଜାତିକ ମହିଳା ଦିବସରେ ମୋର ସବୁ ଭଉଣୀମାନଙ୍କ ପାଇଁ ମୋର ଢେର ସାରା ଭଲ ପାଇବା, ସ୍ନେହ, ବଡ଼ମାନଙ୍କୁ ରେସପେକ୍ଟ। କାହାକୁ କେବେ ମୁଁ ହତାଦର କରେନି, ସମସ୍ତଙ୍କ ପ୍ରତି ମୋର ଭଲ ପାଇବା। ତ ମୁଁ ସବୁବେଳେ ଭାବେ, ଆଜି ଅଛି କାଲି ମରିଯିବି, ନେଇକି ମୋତେ ନଦୀରେ ପୋଡ଼ିଦେବେ କି ବାଲିରେ ପୋଡ଼ିଦେବେ କି କେଉଁଠି ରାସ୍ତାଘାଟରେ ପୋତିଦେବେ, କିନ୍ତୁ ମୋର କଥା, ମୋର ସମସ୍ତଙ୍କ ପାଇଁ କାମ, ସମସ୍ତଙ୍କ ହୃଦୟରେ ଛୋଟିଆ ଛୋଟିଆ ଜାଗାଟିଏ ରହିକି ମୁଁ ଯିବି। ତ ନିଶ୍ଚିତ ଭାବରେ ସବୁ ଭଉଣୀମାନଙ୍କର ହୃଦୟ ସ୍ପର୍ଶ କଷ୍ଟ ମୋତେ, ମୁଁ ସମସ୍ତଙ୍କ କଷ୍ଟଟାକୁ ମୁଁ ନିଜ ଭିତରେ ନିଏ କି ତ ଲାଗେ କି ଇଏ ହେଉଛି ମୋତେ କଷ୍ଟ ହେଉଛି, ତ ସେଇଟାକୁ ମୁଁ ନେଇକି ସବୁବେଳେ ପ୍ରେଜେଣ୍ଟ କରେ, ମାନେ ସମସ୍ତଙ୍କ ଫିଲିଙ୍ଗସକୁ ନେଇକରି ମୁଁ ଲେଖେ। ତ ନିଶ୍ଚିତ ଭାବରେ ମୋର ଆଜି ଆନ୍ତର୍ଜାତିକ ମହିଳା ଦିବସରେ ମୋର ଲେଖା ସବୁ ଭଉଣୀମାନଙ୍କ ହୃଦୟକୁ ଦିଲ ସେ ଛୁଏଁ ବୋଲି ମୋର ଆଶା। Thank you.